ହ୍ୟାଲୋ ଏଭ୍ରିୱାନ୍, ତ ଆଜି ମୁଁ ବନାଉଛି ବେସନ ତରକାରୀ। ତ ପ୍ରଥମେ ଆମେ ବେସନ ନେଇଯିବା, ଆଉ ଆପଣ ଆପଣଙ୍କ ହିସାବରେ ବେସନ ନେବେ। ଆଉ ମୁଁ ଟିକେ ସୌମ୍ପ ଦେଇଦେଇଛି, ଯେଉଁଟାକି ଭଲ ଲାଗିବ ସ୍ମେଲ୍। ଆଉ ତାପରେ ଦେଇଦେଇଛି କସୁରୀ ମେଥି, ଯେଉଁଟାକୁ ମୁଁ ଭାଜିକି ରଖିଥିଲି। ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବି। ଆଉ ତାପରେ ଦେଇଦେବି, ଏଇଟା ହେଉଛି ପିଆଜ, ରସୁଣ, ଅଦା ଆଉ ଜିରାକୁ ବାଟିକି ରଖିଥିଲି, ତାକୁ ଦେଇଦେଉଛି। ତାପରେ ଟିକେ ଅଜୱାଇନ ଦେଇଦେଉଛି, ଯେଉଁଟାକି ଗ୍ୟାସ୍ ହେବନି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆଉ ତାପରେ ଆମେ ଫାର୍ଷ୍ଟ ୟାକୁ ମିକ୍ସ କରିଦେବା, ଦେନ୍ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଳେଇବା, ନହେଲେ ଟେଳା ଟେଳା ହେଇଯିବ। ଏକାବେଳେ ପାଣି ଢାଳିବେନି, ଆଉ ଧୀରେ ଧୀରେ ପାଣି ଢାଳି ଢାଳି ଗୋଳେଇବେ। ଆଉ ଦେଖନ୍ତୁ, ବ୍ୟାଟରଟା ଏମିତି ହିଁ ହେବ। ଆଉ ତାପରେ ଆମେ କଢ଼େଇରେ ତେଲ ଦେଇଦେବା, ଆଉ ତେଲ ଦେଇକି ଯେଉଁ ବ୍ୟାଟରଟା କରିକି ରଖିଥିଲେ ତାକୁ ଦେଇଦେବା। ଆଉ ଆମେ ସେତେ ପର୍ଯ୍ୟନ୍ତ ଚଲେଇବା ଯେତେ ପର୍ଯ୍ୟନ୍ତ ଏଇଟା ଗାଢ଼ା ନ ହୋଇଛି ସେତେ ପର୍ଯ୍ୟନ୍ତ। ତ ଦେଖନ୍ତୁ ମୁଁ କେମିତି କରୁଛି। ଆଉ ବିଲକୁଲ ବି ହାତ ଛାଡ଼ିବେନି, ନହେଲେ ଯଦି କିଛି ସମୟ ରଖିଦେବେ ତାହେଲେ ଇଏ ଟେଳା ଟେଳା ହେଇଯିବ, ଭଲ ଲାଗିବନି, ଭଲ ବି ହେବନି। ସେଥିପାଇଁ ଏମିତି ହିଁ ଚଲେଇବେ। ଦେଖନ୍ତୁ, ଇଏ ପୁରା ରେଡ଼ି ହେଇସାରିଲାଣି। ଆଉ ଏବେ ମୁଁ ଗୋଟେ ପ୍ଲେଟ୍ ନେଇଯିବି ଆଉ ସେଥିରେ ଟିକେ ତେଲ ଦେଇଦେବି, ଆଉ ତାପରେ ତାକୁ ସେଠି ରଖିକି ସ୍ପ୍ରେଡ଼୍ କରିନେବା ଆମେ। ଆଉ ତାପରେ ୟାକୁ ଆମେ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପର୍ଯ୍ୟନ୍ତ। ଥଣ୍ଡା ହେଲା ପରେ ୟାକୁ ପିସ୍ ପିସ୍ କାଟିଦେବା। ଦେଖନ୍ତୁ, ଏବେ ଥଣ୍ଡା ହେଇଯାଇଛି, ତ ଛୋଟ ଛୋଟ ପିସ୍ କରିନେବା। ଆଉ ଏଇଟା ବହୁତ ବଢ଼ିଆ ଲାଗିଥାଏ, ଭାତ ସହିତ ବି ଖାଇପାରିବେ, ନହେଲେ ରୁଟି କି ପରଟା ସହିତ ବି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ୟାକୁ ଆମେ ଏବେ ଫ୍ରାଏ କରିନେବା। ଆଉ ମୁଁ କଢ଼େଇରେ ସୋରିଷ ତେଲ ଦେଉଛି, କାହିଁକିନା ସୋରିଷ ତେଲରେ ବହୁତ ଟେଷ୍ଟ ଲାଗିଥାଏ। ଆଉ ତ ସବୁକୁ ଆମେ ଫ୍ରାଏ କରିନେବା, ଆଉ ଟିକେ ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା ଆମେ। ଆଉ ସେ ଭିତରେ ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଗୁଡ଼ା ହେଉଛି ସେଇ ମସଲା, ଯେଉଁ ପିଆଜ, ରସୁଣ, ଅଦା ଆଉ ଜିରାର ମସଲା, ସେଇଗୁଡ଼ାକ ଦେଇଛି। ଆଉ ହଳଦୀ ଲୁଣ ଦେଇଦେଇଛି। ଆଉ ତାପରେ ମୁଁ ଟମାଟୋ ଦେଇଦେଲି, ଆଉ ଟିକେ ଧନିଆ ଗୁଣ୍ଡ ଦେଇଦେଲି, ଆଉ ଟିକେ ମିଟ୍ ମସଲା ଦେବେ, କାହିଁକିନା ମିଟ୍ ମସଲା ଟେଷ୍ଟ ବହୁତ ବଢ଼ିଆ ଆସେ। ଦେଖିବେ ଏମିତି କରିକି ଥରେ, ବହୁତ ବଢ଼ିଆ ଲାଗେ। ଆଉ ୟାକୁ ଆମେ ଭାଜିବା, ତ ଯେତେ ପର୍ଯ୍ୟନ୍ତ ମସଲା ନ ହେଇଛି ସେତେ ପର୍ଯ୍ୟନ୍ତ ଭାଜିବା। ଆଉ ଦେଖନ୍ତୁ, ମସଲା ମୋର ରେଡ଼ି ହେଇଗଲାଣି। ତ ଏବେ ମୁଁ ପାଣି ଢାଳିଦେବି, ଆଉ ପାଣି ଫୁଟିଲା ପରେ ମୁଁ ଢାଳିଦେବି ଯେଉଁ କାଟିକି ରଖିଥିଲି ବେସନ ପକାଇଦେବି। ଆଉ ତାପରେ ଦେଇଦେବା ଟିକେ ଗରମ ମସଲା, ଆଉ ତାପରେ ଟିକେ ଧନିଆ ପତ୍ର ଦେଇଦେବା, ଯେଉଁଟାକି ବହୁତ ବଢ଼ିଆ ସ୍ମେଲ୍ ଆସିବ। ଆଉ ଦେଖନ୍ତୁ, ହେଇଗଲା ରେଡ଼ି। ତ ଆପଣ ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। Thank you, bye bye.